ଡରୁଛନ୍ତି କୋଉମାନେ ଆଗେ ଦେଖ, ୟାକୁ ବିରୋଧ କୋଉମାନେ କରୁଛନ୍ତି, ବିରୋଧ ହଉଛି କାହିଁକି? କାହିଁକି ନା ଏମାନେ ଜାଣିଛନ୍ତି ଏମାନଙ୍କର ଧନ୍ଦା ବନ୍ଦ ହେଇଯିବ। ଏମାନେ ଏଇ ଯୋଉ ଖ୍ରୀଷ୍ଟିଆନ ଧର୍ମ ନାଁରେ ଚେନ୍ ସିଷ୍ଟମ କରିଛନ୍ତି, ମୁଁ 5 ଜଣ ଖ୍ରୀଷ୍ଟିଆନ ବନେଇଦେଲି, ମତେ ମିଳିଗଲା ଏତିକି ଟଙ୍କା, ତୁ ଯଦି 5 ଜଣ ବନେଇଦେବୁ ତତେ ଆଉ ଏତିକି ଟଙ୍କା ମିଳିବ। ଏଇ ଚେନ୍ ସିଷ୍ଟମରେ ଯୋଉ ଚାଲିଛି ଖ୍ରୀଷ୍ଟିଆନ ଧର୍ମର ପ୍ରଚାର ପ୍ରସାର, ସେମାନେ ଜାଣିଛନ୍ତି ଏଇ ଧର୍ମାନ୍ତରୀକରଣ ବିରୋଧ ପାଇଁ ଯେତେବେଳେ ଫିଲ୍ମ ବନିବ, ଏଗୁଡ଼ା ଓଡ଼ିଶାରେ ବନୁନଥିଲା ବିଗତ 15 ବର୍ଷ 20 ବର୍ଷ ହେଲାଣି, ଯେତେବେଳେ ବନିବା।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ବିଶ୍ୱାସ କରୁଛି ଆପଣମାନେ ସମସ୍ତେ ଏହା ପୂର୍ବରୁ ଥିବା ଭିଡ଼ିଓ କ୍ଲିପ୍କୁ ଆପଣ ଭଲ ଭାବରେ ଦେଖିଥିବେ। ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଅଛି, ଯେଉଁ ବିଷୟ ମୋ ମନରେ ଥିଲା, ମୁଁ ଯାହା କଳ୍ପନା କରୁଥିଲି, ଯାହା ଭାବୁଥିଲି ଆଗକୁ ଏ ପ୍ରକାର ଘଟଣା ଘଟିବ, ଠିକ୍ ସେଇ ପ୍ରକାର ଆଜି ସେ ଘଟଣା ଘଟୁଅଛି। ମୋର ପ୍ରିୟମାନେ, ଆଜି ଏଇ ପରିସ୍ଥିତି ସୃଷ୍ଟି ହେବାର ଯଦି ଆମେ କହିବା କିମ୍ବା ଏଇ ସମସ୍ୟା ଦିନକୁ ଦିନ ବଢ଼ିବାର, ପୁଣି ଶୈତାନର ଉଗ୍ର ରୂପ ଧାରଣ କରିବାର କେବଳ ଏକମାତ୍ର କାରଣ ସେଇଟା ହେଉଛି ମୁଁ ଏବଂ ଆପଣମାନେ। ମୁଁ କାହାକୁ ନିନ୍ଦା କରୁନାହିଁ, କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଏଇ ପ୍ରକାର ପରିସ୍ଥିତିରେ କ'ଣ ଶିଖାନ୍ତି। ଯଦି ଆପଣ ଏବଂ ମୁଁ ଯୀଶୁଖ୍ରୀଷ୍ଟଙ୍କର ପ୍ରକୃତର ଶିଷ୍ୟ ଅଟୁ, ଅନୁସରଣକାରୀ ଅଟୁ, ନା କି କେବଳ ମୁଖରେ ନୁହେଁ, କିନ୍ତୁ ଆମମାନଙ୍କର ଜୀବନର ହୃଦୟଠାରୁ ଆମମାନଙ୍କର ଅନ୍ତିମ କାଳ ପର୍ଯ୍ୟନ୍ତ ଅନ୍ତଃକରଣ ସହିତ ଆମେ ଯୀଶୁଙ୍କ ପଛରେ ଚାଲିବା, ଯୀଶୁଖ୍ରୀଷ୍ଟଙ୍କୁ ଅନୁସରଣ କରିବା ବୋଲି ଯେଉଁମାନେ ଆମେ ନିଷ୍ପତ୍ତି କରିଅଛୁ, ଦୟାକରି ସମସ୍ତେ ଏହି ଭିଡ଼ିଓକୁ ଆମେ ଦେଖୁ। ଯୀଶୁଖ୍ରୀଷ୍ଟ ଯେ ଆମମାନଙ୍କର ପ୍ରତ୍ୟେକ ବିଷୟ ପାଇଁ ସେ ହେଉଛନ୍ତି ଆମମାନଙ୍କର ରୋଲ୍ ମଡ଼େଲ, ସେମାନଙ୍କର ଏକ ନମୁନା ଅଟନ୍ତି, ସେମାନଙ୍କର ଏକ ଦୃଷ୍ଟାନ୍ତ ଅଟନ୍ତି, ସେମାନଙ୍କ ନିମନ୍ତେ ଏକ ଉଦାହରଣ ସ୍ୱରୂପ ଅଟନ୍ତି। ଯାହା ବି ଆମେ କରୁଛୁ, ଯେକୌଣସି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ, ପ୍ରତ୍ୟେକ ବିଷୟ କେବଳ ଯୀଶୁଖ୍ରୀଷ୍ଟଙ୍କ ଶିକ୍ଷାରୁ, ଯୀଶୁଖ୍ରୀଷ୍ଟଙ୍କ ଜୀବନୀ ଶୈଳୀରୁ ଆମେ କାର୍ଯ୍ୟ କରୁଅଛୁ। ନିଶ୍ଚିତ ଭାବରେ ଆପଣମାନେ ମନେ ରଖିଥିବେ, ମନେ ଥିବ, ଯେତେବେଳେ ଯୀଶୁଖ୍ରୀଷ୍ଟ ଶିଷ୍ୟ ହେବା ପାଇଁ ଅଧିକାର ଦେଲେ, ଶିଷ୍ୟ ପାଇଁ ଆହ୍ୱାନ କଲେ, ସେ ଯେଉଁ ଶବ୍ଦକୁ ପ୍ରଭୁ ବ୍ୟବହାର କରୁଛନ୍ତି ଶିଷ୍ୟ ଭାବରେ, ଏହି ଶିଷ୍ୟର ଅର୍ଥ ହେଉଛି ଜଣେ ଛାତ୍ରକୁ ବୁଝାଏ। କିନ୍ତୁ ନୂତନ ନିୟମରେ ସେଇ ଶବ୍ଦ ଆହୁରି ମଧ୍ୟ ଅଧିକ କାର୍ଯ୍ୟ କରୁଅଛି। ତାହା କ'ଣ? କେବଳ ନା କି ଛାତ୍ର ଯିଏକି କେବଳ ଆସିକି ଶିକ୍ଷକଙ୍କ ଠାରୁ ଶିକ୍ଷା ଗ୍ରହଣ କରିବ, ପୁଣି ଶୁଣିବ, ଆଉ ପୁଣି ସେ ଶୁଣିବ, ତା ସେତିକିରେ ଯଥେଷ୍ଟ ନୁହେଁ, ସେତିକିରେ ସୀମିତ ରହୁନାହିଁ। ଶିଷ୍ୟ କହିଲେ ନୂତନ ନିୟମରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଶିକ୍ଷା ଦିଆଯାଇଥିବା ଯଦି ଶବ୍ଦକୁ ଆମେ ବ୍ୟବହାର କରୁଛୁ, ତେବେ ଶିଷ୍ୟ କହିଲେ କେବଳ ଯୀଶୁଖ୍ରୀଷ୍ଟଙ୍କର ବା ଗୁରୁର ଶିକ୍ଷାକୁ ଗ୍ରହଣ କରିବା ତାହା ନୁହେଁ, ତାହା ସହିତ ଗୁରୁର ଜୀବନ ଶୈଳୀକୁ ମଧ୍ୟ ନିଜ ଜୀବନରେ ପ୍ରୟୋଗ କରିବା। ଅର୍ଥାତ୍ ଯଦି ଆମେ ପ୍ରକୃତରେ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟ ଅଟୁ, ତେବେ ମୁଁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଇଭେନ୍ ମୁଁ ମଧ୍ୟ ନିଜକୁ ପ୍ରସ୍ତୁତ ପୁଣି ସେଥିପାଇଁ ପ୍ରୟାସ କରୁଅଛି କି ଆମେ ସମସ୍ତେ କେବଳ ଯୀଶୁଙ୍କର ବାକ୍ୟକୁ କେବଳ ଶ୍ରବଣ କରୁ କିମ୍ବା ତାଙ୍କ ମୁଖର ବାକ୍ୟକୁ କେବଳ ଗ୍ରହଣ କରୁ ତାହା ନୁହେଁ, ତାହା ସହିତ ତାହାଙ୍କର ଜୀବନ ଶୈଳୀକୁ ଆମେ ଆପଣାର କରୁ, ଆମେ ତାଙ୍କର ଜୀବନ ଶୈଳୀକୁ ଗ୍ରହଣ କରୁ, ଆମେ ତାଙ୍କର ଜୀବନ ଶୈଳୀକୁ ଆମମାନଙ୍କ ଜୀବନରେ କାର୍ଯ୍ୟ କରୁ। କାରଣ ସେ ପ୍ରକୃତରେ ଆମମାନଙ୍କ ନିମନ୍ତେ ଏକ ରୋଲ୍ ମଡ଼େଲ ଅଟନ୍ତି, ସେମାନଙ୍କ ନିମନ୍ତେ ଏକ ହିରୋ ଅଟନ୍ତି। ତ ଏହି ପ୍ରକାର ପରିସ୍ଥିତିରେ ଯୀଶୁଖ୍ରୀଷ୍ଟ କ'ଣ କରୁଥିଲେ ସେ ବିଷୟକୁ ଆମେ ଅଳ୍ପ ସମୟ ଆଲୋଚନା କରିବା। ଯେତେବେଳେ ଆମେ ମାଥିଉ ପୁସ୍ତକ 27 ପର୍ବ 12, 13, 14 ପଦକୁ ଆଲୋଚନା କରୁ, ମାଥିଉ ପୁସ୍ତକ 27 ପର୍ବ ତାର 12, 13, 14 ମୁଁ ଆପଣ ସମସ୍ତଙ୍କ ପାଇଁ ଅଧ୍ୟୟନ କରିବା ପାଇଁ ଚାହୁଁଅଛି। ଏପଟାରେ ଏ ପ୍ରକାର ଲେଖାଯାଏ, ଆଉ ପ୍ରଧାନ ଯାଜକ ଓ ପ୍ରାଚୀନ ବର୍ଗ ତାହାଙ୍କ ବିରୁଦ୍ଧରେ, ଅର୍ଥାତ୍ ଯୀଶୁଙ୍କ ବିରୁଦ୍ଧରେ ଅଭିଯୋଗ କରନ୍ତେ ସେ କୌଣସି ଉତ୍ତର ଦେଲେ ନାହିଁ। ଧ୍ୟାନ ଶୁଣନ୍ତୁ, ଏଇଟା ହେଉଛି ଯୀଶୁଖ୍ରୀଷ୍ଟଙ୍କର ବିଚାର ସମୟର କଥା। ଯୀଶୁଖ୍ରୀଷ୍ଟଙ୍କର ପ୍ରଭୁତ୍ୱ ମଧ୍ୟରେ ଅନେକ ପ୍ରଶ୍ନ ଆସିଲା ଯେ ପ୍ରକୃତରେ ସେ ଈଶ୍ୱରଙ୍କର ସନ୍ତାନ କି ନାହିଁ, ପ୍ରକୃତରେ ସେ ଈଶ୍ୱର ଅଟନ୍ତି କି ନାହିଁ, ଏଇ ଉପରେ ଅନେକ ପ୍ରଶ୍ନ ଆସିଲା। ଏଇ ଯେ ବ୍ୟକ୍ତି କିଏ ଯେ କି ଅନ୍ୟମାନଙ୍କୁ କ୍ଷମା ଦେଇପାରିବ? କାରଣ ଈଶ୍ୱରଙ୍କ ପାଖରେ କେବଳ ଅଧିକାର ଅଛି ସେ କ୍ଷମା ଦେବା ପାଇଁ। ତ ଏ ପ୍ରକାର ଅନେକ ପ୍ରଶ୍ନ ଯୀଶୁଖ୍ରୀଷ୍ଟଙ୍କର ପ୍ରଭୁତ୍ୱ ଉପରେ ଅନେକ ପ୍ରଶ୍ନ ଆସିଲା। ତାଙ୍କୁ ନିନ୍ଦା କରାଗଲା, ତାଙ୍କୁ ବଚସା କରାଗଲା, ତାଙ୍କୁ ଅପମାନିତ କରାଗଲା, ତାଙ୍କୁ ମୁଖରେ ଛେପ ପକାଗଲା, ତାଙ୍କୁ ନିନ୍ଦିତ କରାଗଲା, ମହାସଭାରେ ତାଙ୍କୁ ଅନ୍ୟମାନଙ୍କ ସମ୍ମୁଖରେ ତାଙ୍କୁ ଲଜ୍ଜିତ କରାଗଲା। ଆଉ ସେଇ ସମୟରେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ଅନେକ ଅଭିଯୋଗ ଅଣାଯାଉଛି, ବାଇବଲ ପ୍ରକାଶ କରେ ମୋର ଏବଂ ଆପଣଙ୍କର ଯୀଶୁଖ୍ରୀଷ୍ଟ, ଯିଏ ଆପଣଙ୍କ ମୋତେ ଉଦାହରଣ ଦିଅନ୍ତି, ନିଜର ଜୀବନ ଶୈଳୀକୁ ସେ ପ୍ରକାଶ କରନ୍ତି, ସେହି ମୋର ପ୍ରଭୁ, ଆପଣଙ୍କର ପ୍ରଭୁ, ସେ ଉତ୍ତର ଦେଲେ ନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ନିସ୍ତବ୍ଧ ରହିଲେ। ୟାର ଅର୍ଥ ଏଇଟା ନାହିଁ କି ତାଙ୍କ ପାଖରେ ଉତ୍ତର ନଥିଲା। ନିଶ୍ଚିତ ଭାବରେ ଉତ୍ତର ଥିଲା। ଯଦି ଆମେ 13 ପଦକୁ ଆଉଥରେ ଯଦି ଦେଖିବା, ପୁଣି କେବଳ ପ୍ରାଚୀନ ଗଣ କିମ୍ବା ପ୍ରଧାନ ଯାଜକ କେବଳ ପ୍ରଶ୍ନ ପଚାରୁନାହାନ୍ତି, ତା ସହିତ ପିଲାତ ମଧ୍ୟ ତାହାଙ୍କୁ କହୁଛନ୍ତି, ଏମାନେ ତୁମ୍ଭ ବିରୁଦ୍ଧରେ କେତେ ସାକ୍ଷ୍ୟ ଦେଉଛନ୍ତି, କେତେ ଯେ ଅପମାନିତ କରୁଛନ୍ତି, କେତେ ଯେ ନିନ୍ଦାର କଥା କହୁଛନ୍ତି, କେତେ ଯେ ଘୃଣ୍ୟର କଥା କହୁଛନ୍ତି, ତାହା କି ଶୁଣୁନାହଁ? ତାର ଅର୍ଥ ପ୍ରଭୁ ଶୁଣୁଛନ୍ତି, କିନ୍ତୁ ନ ଶୁଣିଲା ପରେ ସେ ଚୁପଚାପ ରହୁଛନ୍ତି। ଆଉ 14 ପଦ ଲେଖାଯାଏ, ମାତ୍ର ସେ ତାହାଙ୍କୁ, ଅର୍ଥାତ୍ ଯୀଶୁ ନା ପ୍ରାଚୀନ ଗଣକୁ, ନା ଯାଜକଙ୍କୁ, ନା ପିଲାତଙ୍କୁ ସେ ପଦେ ହେଁ ବା ପଦେ ହେଲେ ଉତ୍ତର ଦେଲେ ନାହିଁ। ସେଥିରେ ଶାସନକର୍ତ୍ତା ଅତ୍ୟନ୍ତ ଚମତ୍କୃତ ହେଲେ। ଇଏ ହେଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଇଏ ହେଉଛନ୍ତି ଆପଣଙ୍କର ପ୍ରଭୁ, ମୋର ପ୍ରଭୁ। ଇଏ ହେଉଛନ୍ତି ସେଇ ଜଗତର ଉଦ୍ଧାରକର୍ତ୍ତା। ନିନ୍ଦା ଆସିଲା, ଅପମାନିତ ଆସିଲା, ଅନେକ ତାଙ୍କ ବିରୁଦ୍ଧରେ କଥା କହିଲେ, ଯାହା ବର୍ତ୍ତମାନ ପରିସ୍ଥିତିରେ ଅଛି। ଆଉ ସେଇ ସମୟରେ ଯୀଶୁ କୌଣସି ପ୍ରକାରେ ଗୋଟେ ଶବ୍ଦ ମଧ୍ୟ ସେ ପ୍ରକାଶ କଲେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଶାନ୍ତ ରହିଲେ, ସମ୍ପୂର୍ଣ୍ଣ ଭାବରେ ନିସ୍ତବ୍ଧ ରହିଲେ। ଏହାର ଅର୍ଥ ଏଇଟା ନଥିଲା କି ଯୀଶୁଖ୍ରୀଷ୍ଟ କୌଣସି କାର୍ଯ୍ୟ କିମ୍ବା ପ୍ରମାଣ କରିବା ପାଇଁ ସେ ସକ୍ଷମ ନଥିଲେ, ସେଇ ପ୍ରକାର ନୁହେଁ। ସେ ଆପଣ ଏବଂ ମୁଁ ଭଲ ଭାବରେ ଜାଣିଛୁ ଯେ ଯୀଶୁଖ୍ରୀଷ୍ଟ ପ୍ରକୃତରେ ପ୍ରମାଣିତ କରିବା ପାଇଁ ସକ୍ଷମ ଅଟନ୍ତି କି ନାହିଁ। ଆଜି ସେଇ ଯୀଶୁଖ୍ରୀଷ୍ଟ ଆପଣଙ୍କୁ ଆଉ ମୋତେ ଶିଖଉଛନ୍ତି, ଏହା ଉଦାହରଣ ଦେଉଛନ୍ତି କି ଯେ ପ୍ରକାର ଯୀଶୁ ପ୍ରତ୍ୟେକ ପରିସ୍ଥିତିରେ, ନିନ୍ଦାର ସମୟରେ, ବଚସାର ସମୟରେ, ହିଂସାର ସମୟରେ, ଅପମାନିତ ସମୟରେ ସମ୍ପୂର୍ଣ୍ଣ ଭାବରେ ଚୁପଚାପ ହେଇକି ରହିଲେ। ଆଉ ସେ ବାକ୍ୟରେ ନୁହେଁ, କିନ୍ତୁ ସେ କାର୍ଯ୍ୟରେ ନିଜର ପ୍ରଭୁତ୍ୱ ବିଷୟକୁ ପ୍ରକାଶ କଲେ ଆଉ ପ୍ରମାଣିତ କଲେ। ଆଉ ଏଥିପାଇଁ ଲୋକ ଆଶ୍ଚର୍ଯ୍ୟ ହେଲେ। ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ ଅନେକ ଲୋକମାନେ ଯେଉଁମାନେ କି ତାଙ୍କୁ ପ୍ରଶ୍ନ ପଚାରିଥିଲେ, ତାଙ୍କୁ ନିନ୍ଦା କରିଥିଲେ, ତାଙ୍କୁ ଅପମାନିତ କରିଥିଲେ, ତାଙ୍କ ପ୍ରଭୁତ୍ୱ ମଧ୍ୟରେ ପ୍ରଭୁତ୍ୱ ବିଷୟରେ ପ୍ରଶ୍ନ ଆଣିଥିଲେ, ସେ ସମସ୍ତ ଲୋକମାନେ ପୁନରୁତ୍ଥାନ ପରେ ବି ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ। ଆପଣ ତାହା ବାଇବଲରେ ଦେଖିପାରୁଛନ୍ତି। ମୋର ପ୍ରିୟମାନେ, ଆମେ ଶବ୍ଦ ଦ୍ୱାରା ଯୀଶୁଙ୍କର ପ୍ରଭୁତ୍ୱ ବିଷୟକୁ ପ୍ରମାଣ କରିବାଟା ଛାଡ଼ି ଏଇଟା କରିବା କୌଣସି ଆବଶ୍ୟକ ନାହିଁ। ଏଇ ଜଗତର ଅଧିପତି କିଏ ଯେ ଆମେ ତାଙ୍କୁ ଏଇ ସମସ୍ତ ବିଷୟକୁ ପ୍ରମାଣିତ କରିବା? ଆମର ଯୀଶୁ ଯୀଶୁ ପ୍ରଭୁ ଅଟନ୍ତି। ଆମମାନଙ୍କର ଯୀଶୁ ସେ ସଦାପ୍ରଭୁ ଅଟନ୍ତି। ସେ କାଲି ବି ଥିଲେ, ଆଜି ବି ଅଟନ୍ତି, ଆଉ ଆଗାମୀ ଦିନରେ ମଧ୍ୟ ସେ ପ୍ରଭୁ ଅଟନ୍ତି। ଶୈତାନର ଚାତୁରତାକୁ ବୁଝୁ। ଶୈତାନକୁ ଆମେ ଯେତେ ସୁଯୋଗ ଦେବା, ସେତେ ତାର ଉଗ୍ର ରୂପକୁ ସେ ଧାରଣ କରିବ, ସେତେ ସେ ଆମମାନଙ୍କର ଧ୍ୟାନକୁ ତାଙ୍କ ଆଡ଼େ ଟାଣି ନେବ। କିନ୍ତୁ ବାଇବଲ ପ୍ରକାଶ କରେ, ଆମମାନଙ୍କର ଲକ୍ଷ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଆଡ଼େ ହଉ, ଆମମାନଙ୍କର ଲକ୍ଷ୍ୟ ଶୈତାନ ଆଡ଼େ ନ ହଉ, ଆମମାନଙ୍କର ଲକ୍ଷ୍ୟ କାହାକୁ ଉତ୍ତର ଦେବା ଆଡ଼େ ନ ହଉ, ବରଂ ଆମମାନଙ୍କର ଲକ୍ଷ୍ୟ ଯୀଶୁଙ୍କର ଆଦେଶ, ଯୀଶୁଙ୍କର ଦୃଷ୍ଟାନ୍ତ, ଯୀଶୁଙ୍କର ଜୀବନୀ, ଯୀଶୁଙ୍କର ଯେଉଁ ଦାୟିତ୍ୱ ଆମମାନଙ୍କୁ ଦିଆଯାଇଅଛି, ସେଇ ଦାୟିତ୍ୱ ଆଡ଼େ ଆମମାନଙ୍କର ଦୃଷ୍ଟିପାତ ବା ଦୃଷ୍ଟି ରହୁ, ଲକ୍ଷ୍ୟ ରହୁ। ମୋର ପ୍ରିୟମାନେ, ଯେତେ ଆମେ ଅଧିକ ପ୍ରଶ୍ନର ଉତ୍ତର ଦେବା, ସେତେ ଅଧିକ ଶୈତାନ ଆମମାନଙ୍କୁ ପ୍ରଶ୍ନ ପଚାରୁଥିବ, ସେ ଆମମାନଙ୍କୁ ପରି ଛାଡ଼ିବ ନାହିଁ। ଆମେ ତେଣୁ ସାଧୁ ପାଉଲଙ୍କ ଠାରୁ ଗୋଟେ କଥା ଶିକ୍ଷା କରୁ ଯେ ଶୈତାନକୁ ସ୍ଥାନ ଦିଅ ନାହିଁ। ଯଦି ଆମେ ଶୈତାନକୁ ପ୍ରତ୍ୟୁତ୍ତର କରୁଛୁ, ଶୈତାନ ଆମମାନଙ୍କୁ ଏ ପ୍ରକାର ଏକ ଜାଲରେ ଫସେଇବ, ଆଉ ସେତେବେଳେ ଆମେ ଆମମାନଙ୍କର ଲକ୍ଷ୍ୟକୁ ଆମେ ଭ୍ରଷ୍ଟ ହେବା। ମୁଁ ଜାଣିଛି, ଏଇ ଭିଡ଼ିଓ ଦେଖିଲା ପରେ ଅନେକ ଲୋକ ହୁଏତ ହେଇପାରେ ମୋତେ ଭୁଲ ବୁଝିପାରନ୍ତି, କିନ୍ତୁ ଆପଣ ପ୍ରଭୁଙ୍କ ଉପସ୍ଥିତିରେ ବସନ୍ତୁ, ଶାନ୍ତ ପରିବେଶରେ ବସନ୍ତୁ ଆଉ ବାକ୍ୟକୁ ଧ୍ୟାନ କରନ୍ତୁ। ମୁଁ କୌଣସି ମୋର ଜ୍ଞାନର କଥା ମୁଁ କହୁନାହିଁ, ବଟ୍ ଯାହାଙ୍କୁ ଆମେ ଅନୁସରଣ କରୁଛୁ, ଯାହାଙ୍କର ଆମେ ଶିଷ୍ୟ ହେବା ପାଇଁ ଡକାଯାଇଅଛୁ, ଆହ୍ୱାନ କରାଯାଇଅଛୁ, ପୃଥକ କରାଯାଇଅଛୁ, ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଏଇ ଉଦାହରଣ ଦିଅନ୍ତି। ମୋର ପ୍ରିୟମାନେ, ଭୂତକୁ ଯେତେବେଳେ ଆମେ କିମ୍ବା ଦୁଷ୍ଟାତ୍ମା ଲାଗିଥିବା ବିଷୟ, ସେ ଦୁଷ୍ଟାତ୍ମାକୁ ଛଡ଼େଇଲା ବେଳେ ଆପଣ ଅନୁଭବ କରିଥିବେ, ଆପଣ ଯେତେ ପ୍ରଶ୍ନ ପଚାରିବେ ସେତେ ତାର ଉତ୍ତର ଦିଅନ୍ତି। ଆମମାନଙ୍କର କ'ଣ ଦରକାର ଅଛି କି ଆମେ ତା ସହିତ ଡିବେଟ୍ କରିବା? ଆମମାନଙ୍କର ତା ସହିତ କ'ଣ ପାଇଁ ଇଣ୍ଟରଭ୍ୟୁ କରିବାର ଅଛି? କ'ଣ ଦରକାର? ଇଣ୍ଟରଭ୍ୟୁ କଲେ କିମ୍ବା ତା ସହିତ ଡିବେଟ୍ କଲେ, ତାଙ୍କୁ ଉତ୍ତର ଦେଲେ ଆମର ଲାଭ କ'ଣ ଯେ? କିଛି ଲାଭ ନାହିଁ, କିଛି ଲାଭ ନାହିଁ, ବରଂ ଆମେ ଲକ୍ଷ୍ୟ ଭ୍ରଷ୍ଟ ହେଉଛୁ। ତେଣୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଆସୁ ଏଇ ଅନ୍ତିମ ଦିନରେ ଆମ ଚତୁଃପାର୍ଶ୍ୱରେ ଘଟୁଥିବା ପ୍ରତ୍ୟେକ ଘଟଣାକୁ ଆମେ ଆମମାନଙ୍କ ମନରୁ ଦୂର କରୁ ଆଉ ପ୍ରଭୁ ଯାହା ଚାହୁଁଛନ୍ତି, ପ୍ରଭୁ ଯାହା ଶିଖେଇଛନ୍ତି ତାଙ୍କ ଜୀବନ ଦ୍ୱାରା, ସେଇ ବିଷୟକୁ ଆମେ ଶିକ୍ଷା କରୁ, ସେଇ ବିଷୟକୁ ଆମମାନଙ୍କ ଜୀବନରେ ପ୍ରୟୋଗ କରୁ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦୃଷ୍ଟାନ୍ତକୁ ଅନୁସରଣ କରୁ। ପ୍ରଭୁ ଯେ ପ୍ରକାର ସାଇଲେଣ୍ଟ ରହିଲେ, ଶୈତାନ ବୁଝିପାରିଲା ନାହିଁ ପ୍ରଭୁଙ୍କର ଯୋଜନାକୁ। ଶୈତାନ ଭାବିଲା ଏ ମୋତେ ଡରିକି ଚୁପଚାପ ରହିଗଲା, କିନ୍ତୁ ପ୍ରଭୁ ବହୁତ ଚାଲାକ। ପ୍ରଭୁ ତାଙ୍କଠାରୁ ମଧ୍ୟ ଚାଲାକ। ଆଉ ସେ କୌଣସି ଶବ୍ଦ ସ୍ୱୀକାର କଲେ ନାହିଁ, ଉଦ୍ଗାର କଲେ ନାହିଁ, ଯେଉଁଥି ଫଳରେ ଶୈତାନ ତାଙ୍କର ଚାଲାକକୁ ବୁଝିପାରିଲେ ନାହିଁ, ଯୋଜନାକୁ ବୁଝିପାରିଲେ ନାହିଁ। ଶେଷରେ ଫଳାଫଳ କ'ଣ ହେଲା? କ୍ରୁଶରେ ଶୈତାନର ମସ୍ତକକୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଚୂର୍ଣ୍ଣ କଲେ। ଆମେ ଯେତେ ମୁଖରେ ଶବ୍ଦ ପ୍ରକାଶ କରୁଛୁ, ସେତେ ଆମେ ଶୈତାନକୁ ଆମର ଯୋଜନାକୁ ଦେଉଛୁ, ମାନେ ଆମମାନଙ୍କର ସମସ୍ତ ଯୋଜନା ପ୍ଲାନ୍କୁ ଆମେ ତାକୁ ଜଣାଉଛୁ। ଆମେ ଯେତେ ଶାନ୍ତ ରହିବା, ଯେତେ ନିସ୍ତବ୍ଧ ରହିବା, ସେତେ ଶୈତାନ ଆମମାନଙ୍କର ଯୋଜନାକୁ ଜାଣିବ ନାହିଁ। ଯଦି ଆମେ ଯୀଶୁଖ୍ରୀଷ୍ଟଙ୍କୁ ଅନୁସରଣ କରୁଛୁ, ତେବେ ଯୀଶୁଖ୍ରୀଷ୍ଟଙ୍କର ଜୀବନଶୈଳୀ ଆଉ ତାଙ୍କର ପ୍ରକ୍ରିୟାକୁ ମଧ୍ୟ ଅନୁସରଣ କରୁ, କାରଣ silent is the best answer. ଶାନ୍ତ ରହିବା, ନିସ୍ତବ୍ଧ ରହିବା ସବୁଠାରୁ ବଡ଼ ଉତ୍ତର ଅଟେ। ଯେତେବେଳେ ଆମେ ନିସ୍ତବ୍ଧ ରହିବା, ଶୈତାନ ବୁଝିପାରିବ ନାହିଁ ଯେ ପ୍ରକୃତରେ ଇଏ କ'ଣ ପ୍ଲାନ୍ କରୁଛି, ଇଏ କ'ଣ ଯୋଜନା କରୁଛି, ସେ ଜାଣିପାରିବ ନାହିଁ। ଆଉ ଆମେ ସେଇ ଯୁଦ୍ଧରେ ଜୟ ପାଇବା। ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ପ୍ରଭୁଙ୍କର ପରିଜନ, ପ୍ରଭୁଙ୍କର ସନ୍ତାନ ସନ୍ତତିମାନଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ଶୈତାନ ପ୍ଲାନ୍କୁ ଆମେ ବୁଝୁ, ଆମେ କୌଣସି ଭାବରେ ତର୍କ ବିତର୍କ ନ କରୁ, ନଚେତ୍ ଆମେ ହିଁ ଶୈତାନର ଜାଲରେ ଫସିବା। ମୁଁ ଡରିବା ପାଇଁ କହୁନାହିଁ, ବଟ୍ ଆମର ଯୀଶୁ ଆମମାନଙ୍କୁ ଶିଖେଇ ନାହାନ୍ତି କାହାକୁ ଆମେ ତର୍କ ବିତର୍କ କରିବା ନିମନ୍ତେ। ତେଣୁ ଯୀଶୁଙ୍କର ଅନୁସରଣ କରୁ, ଯୀଶୁଙ୍କର ଜୀବନଶୈଳୀକୁ ଅନୁସରଣ କରୁ ଆଉ ନିସ୍ତବ୍ଧ ରହୁ। ପୁନର୍ବାର କହିବି, ଶାନ୍ତି ରହିବା ସବୁଠାରୁ ବଡ଼ ଉତ୍ତର ଅଟେ। ପ୍ରଭୁ ଆମ ସମସ୍ତଙ୍କୁ ଶାନ୍ତି ରହିବା ପାଇଁ, ପୁଣି ଏଇ ଶୈତାନର ପ୍ରତ୍ୟେକ ଯୋଜନାକୁ ବୁଝିବା ପାଇଁ ଉତ୍ତମ ଜ୍ଞାନ ଦିଅନ୍ତୁ ଆଉ ଏଇ ଯୁଦ୍ଧରେ ଆମମାନଙ୍କୁ ବିଜୟ ଦିଅନ୍ତୁ। କାରଣ ଆପଣ ଲଢ଼ିବେ ତ ଯୀଶୁ ଲଢ଼ିବେ ନାହିଁ, ଆପଣ ଶାନ୍ତି ରହିବେ ତ ଯୀଶୁ ଲଢ଼ିବେ। ତେଣୁ ଆସୁ ଆମେ ଯୀଶୁଙ୍କୁ ଲଢ଼ିବା ପାଇଁ ଦେଉ ଆଉ ଯୀଶୁ ଆମମାନଙ୍କୁ ବିଜୟ ଦେବେ। ଯଦି ଆମେ ଲଢ଼ିବା, ତାହେଲେ ଆମେ କେବେ ବି ବିଜୟ ପାଇବା ନାହିଁ। ଆମେ ଯୀଶୁଙ୍କର ଜୀବନଶୈଳୀକୁ ଅନୁସରଣ କରୁ, ପ୍ରକ୍ରିୟାକୁ ଅନୁସରଣ କରୁ ଆଉ ପ୍ରଭୁଙ୍କର ମହିମା କରୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।